ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ହି ଭଲରେ ଅଛୁ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଦେଖନ୍ତୁ ଏଇଟା କ'ଣ ବନଉଛି, ଗେସ୍ କରନ୍ତୁ। ହଁ, ଠିକ୍ ଗେସ୍ କରିଛନ୍ତି। ଏଇଟା ମୁଁ ବନେଇବାକୁ ଯାଉଛି ଆଳୁ ପରଟା। ଆଉ ଆଳୁ ପରଟା ସକାଳୁ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ କେଉଁଠି ଯାଉଛି, କ'ଣ ହେଉଛି। ଆଉ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ସେଇଟା ବି ମୁଁ କହିବି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ଆମ ସହିତ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଫଟାଫଟ ଆମେ ଖାଇଦେବା ପରଟା। ଆଉ ପରଟା ଦହି, ମୋର ତ ସବୁଥିରେ ଟମାଟୋ କ୍ୟାଚଅପ୍ଟା ମୋର କମନ୍। ମୁଁ ଯାହା ବି ଖାଇବି, ଇଭିନ୍ ବିରିୟାନୀରେ ବି ଟମାଟୋ କ୍ୟାଚଅପ୍ ମୁଁ ଖାଇଦେବି।
ଓକେ।
ଆଉ ସେଇଟା ଖାଇଦେଲୁ। ଚାଲନ୍ତୁ ଯିବା ଆଉ ଦେଖନ୍ତୁ କ'ଣ ହେଉଛି। ଆକ୍ଚୁଆଲି ଆମେ ଆଜି ଗଲୁ, ତ ଏଇଟା ମୋ ସଣ୍ଡେ ବ୍ଲଗ୍ଟା। ତ ଆମେ ଯାଉଥିଲୁ ବେଙ୍ଗଲୀ ମାର୍କେଟ ମାଛ ଆଣିବା ପାଇଁ। ରେଲୱେ, ଜୟପୁର ରେଲୱେ ଷ୍ଟେସନ ସାଇଡ଼୍ଟାରେ ସେଠି, ମାନେ ସେପଟ ସାଇଡ଼୍ରୁ ଓନ୍ଲି ଆସିବାର ଥାଏ ଆଉ ଯିବା ପାଇଁ ନଥାଏ। ତ ସେଠି ଛିଡ଼ା ହେଇଛନ୍ତି ଦୁଇ ଜଣ ଟ୍ରାଫିକ୍ ପୋଲିସ ଅଙ୍କଲ ଦୁଇ ଜଣ। ତ ସେଠି ସେମାନେ କାଟୁଛନ୍ତି, କ'ଣ ପାଇଁ ତୁମେ ରଙ୍ଗ ରୁଟ୍ରେ ଆସୁଛ ତ ପଚାରୁଛନ୍ତି କି ଆଣିଛ ଲାଇସେନ୍ସ ବଗେରା ଇଏ ସେ, ଆଉ ରଙ୍ଗ ରୁଟ୍ରେ କ'ଣ ପାଇଁ ଆସୁଛ, ତୁମର 1000, 5000 ଏମିତି ପୁରା ମାନେ ଉଡ଼ଉଛନ୍ତି। ଆଉ ଠିକ୍ ଅଛି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ଆପଣମାନେ ତାଙ୍କୁ କହିପାରିବେ କି ନାଇଁ, ଏଇଟା ରାଇଟ୍ ରୁଟ୍ ନାହିଁ, ଏଇଟା ରଙ୍ଗ ରୁଟ୍, ଆପଣମାନେ ସେପଟୁ ଯାଆନ୍ତୁ। ଏଇଟା ଗୋଟେ ରିଜନ୍ ଥାଏ କି ନାଇଁ ରଙ୍ଗ ରୁଟ୍ରେ ଅଛ, ତୁମର ଚାଲାଣ କଟା ହେବ? ଏଇଟା ଗୋଟେ ରିଜନ୍ ଥାଏ କି? ଆପଣମାନେ କୁହନ୍ତୁ, ରିଜନ୍ ନଥାଏ ନା। ତ ଆମେ ସେମିତି ଆମେ ସେପଟେ ତ ଆମେ ତ ଜୟପୁର ଏବେ ନୂଆ ନା, ତ ଏତେ ବି ଜାଣିନୁ, ତ ପଳେଇଛୁ ଯେଉଁଠି। ସେ କ'ଣ କରିଛନ୍ତି, ଆମକୁ ଅଟକେଇକି ଲାଇସେନ୍ସ ଏକା ମାଗିଲେ। ତ ହଜବେଣ୍ଡ ପାଖେ ଲାଇସେନ୍ସ ବି ସେ ନେଇନଥିଲେ, ପର୍ସ ନେଇନଥିଲେ, ତ ଲାଇସେନ୍ସ ନଥିଲା। ତ ସେ ଧମକି ଦେବ, ତମର ଏତେ 5000 କଟି ଯାଇଥାନ୍ତା, 1000 କଟିଯିବ, ଇଏ କରିବ ସେ କରିବ, ପୁରା ଧମକି। ମୁଁ କହିଲି ଆରେ ଇଏ କ'ଣ? ମୋତେ କିନ୍ତୁ ମୋ ମୁଣ୍ଡରେ ଟିକେ, ମୁଁ ଏପଟେ ଠାକୁରଙ୍କୁ ଡାକୁଥାଏ, କାହିଁକିନା ମୋ ଲାଇଫ୍ରେ କେବେ ମୁଁ ଏ ଚାଲାଣ ଫାଲାଣ ଚକରେ ପଶିନି। ତ ମୁଁ ଠାକୁରଙ୍କୁ ଡାକୁଥାଏ, କିଛି ଠାକୁର ଟିକେ ହେଲ୍ପ କରନ୍ତୁ କିଛି ବାବା। ମୁଁ ତ ଅଲମୋଷ୍ଟ ମୋ ସାଇ ବାବାଙ୍କୁ ବି ସବୁବେଳେ ବିପଦରେ ପଡ଼ିଲେ ଡାକେ, ବାବା ଟିକେ ହେଲ୍ପ କରିଦିଅନ୍ତୁ। ମୁଣ୍ଡରେ କାହିଁକି ପଶିଲା, ମୁଁ କହିଲି ଚାଲ ଭିଡ଼ିଓ ବନେଇଦେବା। ଆପଣମାନେ ବିଲିଭ୍ କରିବେନି, ମୁଁ ଯେମିତି ଭିଡ଼ିଓ ବନେଇଛି, ସେ ଅଙ୍କଲ ମାନେ ଦେଖିଦେଇଛନ୍ତି ମୁଁ ଭିଡ଼ିଓ ବନଉଛି। ତାଙ୍କର କ'ଣ ହେଲା କ'ଣ ନାହିଁ, ମାନେ ଏତେ ରିଆକ୍ସନ୍ ତାଙ୍କର, ମାନେ ଏତେ ମାନେ ଖରାପ ରିଆକ୍ସନ୍ ଦେବାକୁ ଲାଗିଲେ, ଯାଅ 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 ଯାଅ। ଆରେ ଆମେ ଛୁଆ ଅଛି ଆମ ସହିତ, ପାଖରେ ଛୁଆ ଅଛି, ତମେ ଏମିତି କହିବାର ମାନେ କ'ଣ? ହଁ, ଚାଲାଣ କାଟିବ, ଠିକ୍ ଅଛି, ଚାଲାଣ ଆମର ଦେଇଦେବୁ, ସେଥିରେ କ'ଣ ଅଛି? ଏମିତି କହିବ ନା ଯାଅ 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 ଯାଅ, ତମର ଇଏ ହେଇଗଲା ସେ ହେଇଗଲା, ଯାଅ। ଆରେ ୟାର, ମୁଁ ସେଠି ଆଉ ଜଣେ ସେ ଯେଉଁ ପୋଲିସ ଅଙ୍କଲ ଥିଲେ, ସେ ଟ୍ରାଫିକ୍ ପୋଲିସ ଅଙ୍କଲ, ତ ମୁଁ ତାଙ୍କୁ କହିଲି, ଆପଣ ଦେଖନ୍ତୁ ସାର୍, ଏମିତି କ'ଣ କରିବାଟା ଠିକ୍? ଆମ ପାଖରେ ପିଲା ଅଛି, ଏମିତି କହୁଛନ୍ତି କି ଯାଅ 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 ଯାଅ। ମୁଁ ସେବେ ଯାଇ ଜାଣିନଥିଲି କି ସେ ନାଇଁ ଚାଲାଣ କାଟି ନାହାନ୍ତି ବୋଲି, କାହିଁକିନା ସେ ଭିଡ଼ିଓ ଦେଖିକି ଟିକେ ଡାଉନ୍ ହେଇଗଲେ। କାହିଁ ଆଜିକାଲି ଜାଣିଥିବେ ସୋସିଆଲ ମିଡ଼ିଆର ପାୱାର କେତେ। ତ ସିଏ ଜାଣିନାହାନ୍ତି ମୁଁ ଏଠି, ଆମେ ଏଠିକାର ଲୋକାଲ, ମାନେ ଲୋକାଲ ଲୋକ ନୁହଁ ବୋଲି ସେ ଜାଣିନାହାନ୍ତି। ସେ ଜାଣିଛନ୍ତି ହଁ ଜାଣିଥିବ କିଛି, ସେଥିପାଇଁ ଏମିତି କରୁଛନ୍ତି। ତ ସେ ଯେମିତି ଏମିତି କଲେ, ତାପରେ କହୁଛନ୍ତି ମୁଁ ତମର ଚାଲାଣ କାଟିନି, ଚାଲାଣ କାଟିଦେବି ଯଦି ଅଧିକା କିଛି ଇଏ କରିବ, ଆର୍ଗୁ କରିବ। କାହିଁକିନା ମୁଁ ଗୋଟେ ପିଲା, ମୁଁ କେବେ ମାନେ ସବୁବେଳେ ନ୍ୟାୟରେ ହିଁ କଥା କହେ। ଯେଉଁଠି ଅନ୍ୟାୟ ଦେଖିବି, ତେଣିକି ସେ ଯେତେ ବଡ଼ ଗୁରୁଜନ ହେଇଥାନ୍ତୁ, ଯାହା ହଉ, ମୁଁ ପାଟି ଖୋଲିବି। ସେଇଟା ମୋର ଆଦତ ଅଛି, ଖରାପ କି ଭଲ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେଉଁଠି ଅନ୍ୟାୟ ହେଉଛି ମୁଁ ସେଠି ପାଟି ଖୋଲିବି। ତ ମୁଁ ସେଠି କହିଲି ଯେମିତି, ସେ କହିଲେ ତମ ଚାଲାଣ କଟା ହେଇନି। ସେଠି ସେଇଠୁ ମୋ ହଜବେଣ୍ଡ କହୁଛନ୍ତି ଚାଲାଣ କାଟି ନାହାନ୍ତି ନା ନାଇଁ, ତମର କଟା ହେଇନି, ଆଉ ଯଦି ବେଶୀ ଆର୍ଗୁ କରିବ ତମର ଚାଲାଣ କଟା ହେଇଯିବ। ତ ଆମେ ପଳେଇ ଆସିଲୁ। ମୁଁ ତାପରେ ଭାବିଲି କ'ଣ ପାଇଁ କଟା ହେଇନି। ମୋ ହଜବେଣ୍ଡ କହୁଛନ୍ତି ତୁ ଭିଡ଼ିଓ ବନେଇଲୁ ବୋଧେ, ସେଥିପାଇଁ ସେ ଦେଖିକି କାଟିନା। ମୁଁ କହିଲି ଆରେ ଆରେ, ଏଠି ହିଁ କଥା। ଆଉ ଦେଖନ୍ତୁ ଏଠି ମାଛ ପାଇଁ ଆମେ ପଳେଇ ଆସିଲୁ। ମାଛ ଆଣିକି ତାପରେ ବେଙ୍ଗଲୀ ମାର୍କେଟ ପଳେଇ ଆସିଲୁ। ଆଉ ଡୁଗୁ ପାଇଁ ଗୋଟେ ଘୋଡ଼ା ଆଣିକି ଆସିଛୁ, ତାର ସେ ଖେଳିବ ଘରେ ଆଣିକି ଅଲରେଡ଼ି ଖେଳୁଛି ତା ସହିତ ଘୋଡ଼ାରେ।
ମିଡ଼ିୟମ୍ ପିସ୍ କରିବ।
ଆଉ ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ପସିବୁଲ୍, ମାନେ ଠିକ୍ କି ଭୁଲ କଥା? ଯଦି ଆପଣମାନେ ଯେଉଁ ପୋଲିସ ହୁଅନ୍ତୁ କି ଟ୍ରାଫିକ୍ ପୋଲିସ, ଯେଉଁମାନେ ଟିକେ ହାଇ ମାନେ ଡ୍ୟୁଟିରେ ଥାଆନ୍ତି ନା, ସେମାନଙ୍କର ସବୁବେଳେ ଦେଖିବେ ତାଙ୍କର ବିହେଭିଅର୍ ନା ବହୁତ ହି ରଫ୍ ଥାଏ ଲୋକମାନଙ୍କ ପାଇଁ। କ'ଣ ପାଇଁ କେଜାଣି ବହୁତ ହି ରଫ୍ ବିହେଭ୍ କରନ୍ତି, ଯେମିତିକି ସେମାନେ ପୁରା ଦେଶଟାକୁ ଟେକିକି ରଖିଛନ୍ତି, ଯାହାକି ସବୁଯାକ ଇଲିଗାଲ୍ କାମ ସେଇମାନେ ହିଁ କରନ୍ତି। ତ ଏମିତି। ଆଉ ଦେଖନ୍ତୁ ଡୁଗୁ ଏଇଠି ଆସିକି ତାର ଖେଳିଲାଣି ଘୋଡ଼ା ସହିତ, ତାକୁ ପାଣି ପିଆଉଛି, ତାକୁ ପକେଇ ଦେଉଛି, ପୁଣି ଉଠେଇକି ରଖୁଛି, ତାର ଏମିତି ଖେଳ ଚାଲିଛି। ଆଉ ଆମେମାନେ ମାଛ ନେଇ ଆସିଲୁ ଆଜି, ଦହି ପଖାଳ ଆଉ ମାଛ ଏକା ଭାଜି ଖାଇବୁ। ବାକି ମାଛ ମୁଁ ଫ୍ରିଜରେ ରଖିଦେବି, ତାକୁ ବୁଧବାର ଦିନ ବନେଇବା ପାଇଁ। ଆଉ ଦେଖନ୍ତୁ, ଆଉ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା?
ଜଣେଇବାକୁ ଭୁଲିବେନି। ଆଉ ଯେଉଁଠି ବି ଦେଖନ୍ତୁ ଅନ୍ୟାୟ ହେଉଛି, ସେଠି ଆମେ ସ୍ୱର ଉଠେଇବା, କାହିଁକିନା ଆମେ ଦେଶର ନାଗରିକ, ଆମର କର୍ତ୍ତବ୍ୟ ଅଛି ଆମେ ସେଠି ସ୍ୱର ଉଠେଇବା। ଆମେ ଏମିତି ଡାଉନ୍ ହେଇଗଲେ ସେମାନେ ଆମ ଉପରେ ଆହୁରି ଇଏ ହେବେ। ତ ମୋର କହିବାର ମୋଟିଭଟା ଏଇଆ। ତ ଯାହା ହଉ, ମାନେ ଭିଡ଼ିଓଟା ମୁଁ ଠିକ୍ରେ ବନେଇଛି, ଭୁଲରେ ବନେଇଛି ମୁଁ ଜାଣିନି, କିନ୍ତୁ ସେଇଟା ଆମକୁ ବହୁତ ହି ହେଲ୍ପ କଲା ଆଉ ସେମାନେ ଚାଲାଣ କାଟିଲେନି ଫାଇନାଲି। ତ ମୁଁ ଏମିତି ପରିବା ନେଇ ଆସିଥିଲୁ। ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।